That is so amazing and so yummy, really ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚିତ ଆକୁ ଟ୍ରାଏ କଲେ। ନମସ୍କାର, ମୁଁ ନିବେଦିତା, ମୋ ଚ୍ୟାନେଲ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଫ୍ରେଣ୍ଡ ଆପଣମାନଙ୍କ ପାଇଁ ପୁଣି ଏକ ସୁନ୍ଦର ହେଲ୍ଦି ରେସିପି ନେଇ ଆସିଛି। ଖାଲି ହେଲ୍ଦି ନାହିଁ, ଆପଣମାନେ ତାକୁ ରୁଟି, ନାନ୍ ଆଉ ବିରିୟାନୀରେ ବି ତାକୁ ଖାଇପାରିବେ। ଆପଣ ଭୁଲିଯିବେ ହୋଟେଲରେ ଖାଇବା ପାଇଁ, କାହିଁକି ନା ଏତେ ସୁନ୍ଦର ଭାବରେ ସେଇଟା ହେବ ଯେ ନିଶ୍ଚିତ ଆପଣ ଆକୁ ଟ୍ରାଏ କରିବେ। ଷ୍ଟେପ୍ ବାଇ ଷ୍ଟେପ୍ ହିଁ ଟ୍ରାଏ କରିବେ। ତ ଆସନ୍ତୁ ଦେଖିବେ ସେ ରେସିପିଟା ମୁଁ କେମିତି ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସରେ ବନେଇଛି। ଇନଗ୍ରିଡ଼ିଏଣ୍ଟସ୍ ଫର୍ ସାହି ପନିର। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ପନିରକୁ ଅଧ କିଲୋ ପନିରକୁ ମୁଁ ଏମିତି ସ୍କୋୟାର ସାଇଜ୍ କାଟି ଦେଇଛି। ତ ଏଇଟା ଅଛି ଧଳା ରାଶି, ଯେଉଁଟାକି ଏ ସାହି ପନିରର ପୁରା ବେଷ୍ଟ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ଆପଣମାନେ ନିହାତି ଭାବରେ ତାକୁ ଟ୍ରାଏ କରିବେ। ତ ତାପରେ ଗୋଟେ ସ୍ପୁନ୍ ବଡ଼ ଲଙ୍କାଗୁଣ୍ଡ ନେଇଛି, ଗୋଟେ ସ୍ପୁନ୍ ପନିର ମସଲା ନେଇଛି, ଯେଉଁଟାକି ମାର୍କେଟରେ ଆପଣ ଆଭେଲେବୁଲ୍ ଅଛି, ଯେକୌଣସି ବ୍ରାଣ୍ଡର ବି ଆପଣମାନେ ୟୁଜ୍ କରିପାରିବେ। ତ ଗୋଟା ପିଆଜକୁ ମୁଁ ଏମିତି ରଖିଛି, ଯେଉଁଟାକି ମୁଁ କହିଛି ନା ଏଇଟା ପୁରା ୟୁନିକ୍ ଭଳିଆ ଅଛି, ନିଶ୍ଚିତ ଆକୁ ଟ୍ରାଏ କରିବେ। ତ ଅଦାକୁ ଖଣ୍ଡେକୁ ମୁଁ ଏମିତି ଚୋପା ଛଡ଼େଇକି ରଖିଛି, 50 ଗ୍ରାମ ଅଦା ହେବ। ଧନିଆ ପତ୍ର କିଛି ଚପ୍ କରିକି ରଖିଛି, ଦହି ଗୋଟେ ବାଉଲ ରଖିଛି, ଫ୍ରେଶ୍ କ୍ରିମ୍ ଅଛି ଅଧ ବାଉଲ ରଖିଛି, ଗୋଟା ରସୁଣ ପୁରା ଚୋପା ଛଡ଼େଇ ଦେଇଛି ରଖିଛି, ଗୋଟେ ପୁରା ବଡ଼ ରସୁଣକୁ ଚୋପା ଛଡ଼େଇ ଦେଇଛି, ଟମାଟର ବଡ଼ ସାଇଜ୍ ଟମାଟରକୁ ଏମିତି ଦୁଇ ଫାଳ କରି କାଟି ଦେଇଛି। ତାପରେ ମୁଁ ହଳଦୀ, ଲୁଣ ଯେତେବେଳେ ମୁଁ ରେସିପି ବନେଇବି ସେ ସମୟରେ ମୁଁ ଆଡ଼୍ କରିକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଚାହିଁଲେ ତାକୁ ଘିଅରେ ବି ଆଡ଼୍ କରିପାରିବେ ଆଉ କୁକିଂ ଅଏଲ୍ ଯେଉଁଟାକି ଆମର ରିଫାଇନ୍ ତେଲରେ ବି ବନେଇ ପାରିବେ। ତ ଆସନ୍ତୁ ଦେଖିବେ। ପ୍ରଥମେ ମୁଁ ପ୍ୟାନ୍ ଏମିତି ବସେଇ ଦେଉଛି, ତାକୁ ଟିକେ ପ୍ରି ହିଟ୍ କରିଦେଉଛି। ପ୍ୟାନ୍ ମୋର ପ୍ରି ହିଟ୍ ହେଇଗଲା। ତ ଏ ରେସିପିଟା ଏତେ କଷ୍ଟ ବି ନୁହଁ, ଯେଉଁଟାକି ଦେଖିଲେ ଡରିଯିବେ ଆପଣମାନେ। ତ ବହୁତ ଇଜି ଅଛି, ନିଶ୍ଚିତ ଟ୍ରାଏ କଲେ ଆପଣଙ୍କୁ ଜାଣିପାରିବେ ତ କେତେ ଇଜିରେ ଏ ରେସିପିଟି ତିଆରି ହେଉଛି। ତ ମୁଁ ଏମିତି ଗୋଟା ପିଆଜକୁ ଏଠି ଦେଇଦେଉଛି। ତ ଯେତେବେଳେ ବି ଦେଖିବେ ଆକୁ ବନେଇବେ ବହୁତ ମଜା ଲାଗିବ, କାହିଁକି ନା ଏଇଟା ପୁରା ୟୁନିକ୍ ଅଛି, ପୁରା ହୋଟେଲ ଷ୍ଟାଇଲଠୁ ବି ଆହୁରି ବେଷ୍ଟ ଲାଗିବ। ତ ତାକୁ ଟିକେ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ତ ମୁଁ ସେଇ ସମୟରେ ଟମାଟରକୁ ବି ଆଡ଼୍ କରିଦେଉଛି। ସେଇଥିରେ ଏଇ ଯେଉଁ ଅଦାର ଟୁକୁଡ଼ା ଅଛି ତାକୁ ବି ଆଡ଼୍ କରିଦେଉଛି, ଆଉ ଯେଉଁ ରସୁଣରେ ଅଛି ତାକୁ ବି ଆଡ଼୍ କରିଦେଉଛି। ତାକୁ ସବୁ ଫ୍ରାଏ କରିବି। କେତେ ମଜା ଲାଗୁଛି ନା ଗୋଟେ ନୂଆ ଟାଇପ୍ର ରେସିପି ଦେଖିକି? ତ ଆପଣମାନେ କେମିତି ଅଛନ୍ତି ଟିକେ କମେଣ୍ଟରେ କହିଦିଅନ୍ତୁ କେମିତି ଅଛନ୍ତି, ମୋତେ ବି ବହୁତ ଭଲ ଲାଗିବ। ମୁଁ ତ ନିଶ୍ଚିତ ଭାବରେ ଭଲରେ ଅଛି, ଆଉ ଆପଣମାନଙ୍କ ପାଇଁ କେମିତି ନୂଆ ନୂଆ ପ୍ରକାରର ଆଣିବି ତ ତା ପାଇଁ ବି ମୁଁ ପୁରା ଲାଗିଯାଇଛି ଦିନମାନ। ତ ଫ୍ରେଣ୍ଡସ୍, ଗୋଟେ ଜିନିଷ ଆଡ଼୍ କରିବାକୁ ଭୁଲି ଯାଇଥିଲି, ଯେଉଁଟାକି କାଜୁ ଅଛି। ତ କାଜୁଟା ନିଶ୍ଚିତ ଆଡ଼୍ କରିବେ, ଗ୍ରେଭିଟା ଥିକନେସ୍ ଆସିବ ଆଉ ଟେଷ୍ଟଟା ବି କାଜୁଟାରେ ବି ବଢ଼େଇ ଦିଏ। ଦେଖନ୍ତୁ ପୁରା ରେଡ୍ କଲର୍ ହେଇଗଲା। ତ ପୁରା ଇମ୍ପୋର୍ଟାଣ୍ଟ ଅଛି ଟମାଟରଟା, ଯେମିତି ଦୁଇଟା ଟମାଟର ନେଲେ ମାନେ ତିନିଟା ପିଆଜ, ଏଇଭଳିଆ କ୍ୱାଣ୍ଟିଟିରେ ଆପଣମାନେ ବନେଇବେ, ବହୁତ ଭଲ ଲାଗିବ। ଏବେ ମୁଁ ଗ୍ୟାସଟିକୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଉଛି। ତ ଟିକେ ସମୟ ଥଣ୍ଡା ହେବା ପର୍ଯ୍ୟନ୍ତ ୱେଟ୍ କରିବି। ଥଣ୍ଡା ହେଲା ପରେ ଆପଣମାନଙ୍କୁ ତାପରେ ଷ୍ଟେପଟା ଦେଖେଇଦେବି। ଏବେ 10ରୁ 15 ମିନିଟ୍ ହେଇଗଲା। ତ ମୁଁ କ'ଣ କରିବି, ମିକ୍ସିରେ ଦେଇଦେଉଛି ସମସ୍ତଙ୍କୁ। ତାପରେ କ୍ରିମ୍ ବି ଆଡ଼୍ କରିଦେଉଛି। ବହୁତ ଟେଷ୍ଟି ଅଛି ଫ୍ରେଣ୍ଡସ୍। ଏଇଟା କି ଧଳା ରାଶି ଏବେ ଦେଇଦେଉଛି, ଆ ସାଙ୍ଗରେ କର୍ଡ଼ ବି ଆଡ଼୍ କରିଦେଉଛି। କିଛି ବି ୟାକୁ ସ୍କିପ୍ କରିବେନି, ସବୁ ଇନଗ୍ରିଡ଼ିଏଣ୍ଟସରେ ହିଁ ୟାକୁ ବନେଇବେ। ଧନିଆ ପତ୍ର କିଛି ଦେଇଦେଉଛି, ଶେଷକୁ କିଛି ଡେକୋରେଟ୍ ପାଇଁ ରଖିଦେଉଛି। ତ ଆକୁ ଦେଇକି ପୁରା ପ୍ୟୁରି ପେଷ୍ଟ କରିଦେବି, ଯେଉଁଟାକି କିଛି ବି ତାର ମୁଣ୍ଡାଳିଆ ଅଂଶ ରହିବନି, ସେମିତି ପୁରା ଫାଇନ୍ ପେଷ୍ଟ ବନେଇଦେବି। ତ ଏମିତି ଭାବରେ ଫାଇନ୍ ପେଷ୍ଟ କରିଦେବେ, ଯେମିତିକି ମୋତେ ଛାଣିବାକୁ ପଡ଼ିବନି, କାରଣ ସାହି ପନିରରେ ଛାଣିବାଟା ନିହାତି ଦରକାର ଗ୍ରେଭିର। ତ କିଛି ବି ତାର ମୁଣ୍ଡାଳିଆ ଯେମିତି ନ ରହିବ, ସେମିତି ପୁରା 5-6 ମିନିଟ୍ ଖଣ୍ଡେ ଭଲକି ଫାଇନ୍ ପେଷ୍ଟ କରିଦେବେ। ଆଉ ଭିଡ଼ିଓ ଏଣ୍ଡରେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ ଭାବରେ କରିଦେବେ, ଯାହାଫଳରେ ମୋତେ ବହୁତ ଖୁସି ଲାଗିବ। ଆଉ ଯେଉଁମାନେ ମୋର ନୂଆ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ଯାଇକି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଏବେ ତେଲ ମୋର ଗରମ ହେଇଗଲା। ସେଥିରେ ଆପଣ ଚାହିଁଲେ ଗ୍ରୀନ୍ ଚିଲି ବି ଆଡ଼୍ କରିପାରିବେ, ମୁଁ ଏଇଠି ରେଡ୍ ଚିଲି ୟୁଜ୍ କରିଛି, ଚାରୋଟି ଦେଇଛି। ତ କିଛି ଜିରା ଟିକେ ଫୁଟେଇ ଦେଇଛି, ହାଫ୍ ସ୍ପୁନ୍ ହେବ। ତ ସେଇଥିରେ ଏ ପ୍ୟୁରିକି ଦେଇଦେଉଛି। ଏବେ ଏଥିରେ ମୁଁ କିଛି ହଳଦୀ ଆଡ଼୍ କରିଦେଉଛି, ହାଫ୍ ସ୍ପୁନ୍ ହେବ। ତ ସଲ୍ଟ ମୁଁ ଟେଷ୍ଟ ଆକର୍ଡିଂ ଆଡ଼୍ କରିଛି। ତାକୁ ଟିକେ ଭଲସେ ଗୋଳେଇ ଦେଉଥିବି। ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଜମା ବି ହାଇ ଫ୍ଲେମ୍ରେ କରିବେନି। ତ ଏଇ ସମୟରେ ତ ଲଙ୍କାଗୁଣ୍ଡ ଆଡ଼୍ କରିବେ। ଲଙ୍କାଗୁଣ୍ଡ ଅପସନାଲ୍ ଅଛି, ଯଦି ଛୋଟ ପିଲା ବେଶୀ ରାଗ ଆପଣମାନଙ୍କୁ ପସନ୍ଦ ନ ହେଉଥିବ ତ ଲଙ୍କାଗୁଣ୍ଡ ୟୁଜ୍ କରିବେନି। ଆଉ ସେ ଟିକେ ଚେକ୍ କରିଦେବା। ତା ସ୍ମେଲରୁ ଜଣାପଡ଼ିଲାଣି। ତ ଗ୍ରେଭି ତ ଫାଇନାଲି ହେଇଗଲା। ତ ଏବେ ମୁଁ ଆ ସାଙ୍ଗରେ କ୍ରିମ୍ ଟିକେ ଆଡ଼୍ କରିଦେଉଛି, ଯେଉଁଟାକି ଆପଣମାନଙ୍କୁ ଯଦି ନ ପସନ୍ଦ ହେବ ଆଡ଼୍ କରିବେନି, କିନ୍ତୁ କ୍ରିମ୍ଟା ସାହି ପନିରରେ ତ ନିହାତି। ଖାଲି କଥାରେ କହିଲେ ହେବନି, କାମରେ ଆପଣମାନେ କରିକି ନିଶ୍ଚିତ ଦେଖେଇବେ। ତ ଏବେ ମୁଁ ୟାକୁ ଗୋଳେଇ ଦେଉଛି। ସାଙ୍ଗେ ସାଙ୍ଗେ ପନିରକୁ ଆଡ଼୍ କରିଦେଉଛି। ପନିର ଯେତେବେଳେ ଗୋଳେଇବେ କେୟାରଫୁଲି ହିଁ ଗୋଳେଇବେ, ନହେଲେ ପନିର ଭାଙ୍ଗିଯିବାର ସମ୍ଭାବନା ଅଛି। ତ ଧୀରେ ଧୀରେ ତାକୁ ଗୋଳେଇଥିବେ। ତା ଲୁକ୍ସରୁ ଆପଣମାନେ ନିଶ୍ଚିତ ଜାଣିପାରୁଥିବେ ତ ସାହି ପନିରଟା ପରଫେକ୍ଟ ଭାବରେ ହେଇଛି, ଆଉ ଟେଷ୍ଟ ବି ଖାଲି ହେଇନାହିଁ, ଟେଷ୍ଟ ବି ବହୁତ ବଢ଼ିଆ ହେଇଛି, ମୁଁ ଦେଖିକି ଜାଣିପାରୁଛି। ତ ଏବେ ମୋ ପାଳି ହେଲା ପ୍ଲେଟ୍ରେ କାଢ଼ିକି ଦେଖେଇବାର। That is so amazing and so yummy, really ବହୁତ ବଢ଼ିଆ ଲାଗିବ, ଆପଣ ନିଶ୍ଚିତ ଆକୁ ଟ୍ରାଏ କଲେ। ତ ଶେଷରେ ମୁଁ ଫିର୍ ଟିକେ କ୍ରିମ୍ ଆଡ଼୍ କରିଦେଉଛି, ବିଲକୁଲ ବି ଅପସନାଲ୍ ନାହିଁ, ସାହି ପନିରରେ ଏଇଟା ନିହାତି ଦରକାର। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି, ହୋଟେଲଠୁ ବି ଅଧିକ ଟେଷ୍ଟ ନା। ତ ସେଇଥିରେ ଫ୍ରେଣ୍ଡସ୍ ମୁଁ ଟିକେ କୋରିଏଣ୍ଡର ଲିଭ୍ସଟା ଆଡ଼୍ କରିଦେଉଛି। ଏଇଟା ଶେଷରେ ଅପସନାଲ୍ ଅଛି, ଚାହିଁଲେ ଦେବେ, ନ ଚାହିଁଲେ ନ ଦେବେ। ତ ଆକୁ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍ ରହିଲି, ପୁଣି ନୂଆ ଏକ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ପଳେଇ ଆସିବି। Bye, take care.